କଟକ ଜିଲ୍ଲା ମାହାଙ୍ଗା ଥାନା ନାବାଳିକା ଛାତ୍ରୀ ମୃତ୍ୟୁ ଘଟଣା। ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକଙ୍କ ସହ ଖେଳ ଶିକ୍ଷକ ଅନୁପମ ରାୟଙ୍କୁ ଗିରଫ କଲା ମାହାଙ୍ଗା ଥାନା ପୋଲିସ। ଶରତଙ୍କୁ ବିଜେଡି ପ୍ରାଥମିକ ସଦସ୍ୟ ପଦରୁ ସସ୍ପେଣ୍ଡ କରାଗଲା ପରେ ଆଜି ଶରତ ନାୟକଙ୍କୁ ଗିରଫ କରିଛି ମାହାଙ୍ଗା ପୋଲିସ। ନାବାଳିକା ଛାତ୍ରୀ ମୃତ୍ୟୁକୁ ନେଇ ଶରତଙ୍କ ଅଡିଓ ଭାଇରାଲ ହୋଇଥିଲା। ଏହି ଘଟଣାରେ ଶରତ ନାୟକଙ୍କୁ ପୋଲିସ ଡକାଇ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପଚରାଉଚରା କରି ଛାଡ଼ି ଦେଇଥିଲା। ହେଲେ ଅଧିକ ତଦନ୍ତ ପରେ ମାହାଙ୍ଗା ପୋଲିସ ଶରତ ନାୟକ ଓ ଖେଳ ଶିକ୍ଷକ ଅନୁପମ ରାୟକୁ ଗିରଫ କରିଛି ମାହାଙ୍ଗା ପୋଲିସ। ମେଡିକାଲ ପରୀକ୍ଷା କରାଯିବା ପରେ ଶରତ ନାୟକ ଓ ଖେଳ ଶିକ୍ଷକ ଅନୁପମ ରାୟଙ୍କୁ ମାହାଙ୍ଗା ଥାନା କେସ୍ ନମ୍ବର 260/2023ରେ ମାମଲା ରୁଜୁ କରାଯାଇ ପୋସ୍କୋ ଆକ୍ଟ 2012 ସହ ସଙ୍ଗୀନ ଦଫା ଲଗାଯାଇ କୋର୍ଟ ଚାଲାଣ କଲା ମାହାଙ୍ଗା ପୋଲିସ। ସୂଚନା ଦେଲେ କଟକ ଗ୍ରାମାଞ୍ଚଳ ଏସ୍ପି। କଟକ ଜିଲ୍ଲାରୁ ମଞ୍ଜୁଲତା ବିଶ୍ୱାଳଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।
ଶିକ୍ଷକ ଏଇ ଛାତ୍ରୀকে କେମିତି ପ୍ରେମ କରୁଥିଲ? ଜଣେ ନାବାଳିକା ଛାତ୍ରୀ କେମିତି ପ୍ରେମ କରୁଥିଲ? କଣ କହିବେ?
ନାବାଳିକା ପ୍ରେମ ଘଟଣାରେ କଣ କହିବେ?